ସାନ ଭାଇର ତୀର ମାଡ଼ରେ ବଡ଼ ଭାଇର ମୃତ୍ୟୁ, ସାନ ଭାଇ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ। ବଣାଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ସାନ ଭାଇର ତୀର ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ତୀର ମାରିବା ପରେ ନିଜ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଲୁଙ୍ଗା ଗ୍ରାମର ବଡ଼ ଭାଇ ଗମିହା ମୁଣ୍ଡା, ଯାହାଙ୍କର ବୟସ 45 ବର୍ଷ ଓ ତାଙ୍କର ସାନ ଭାଇ ଶାନ୍ତନୁ ମୁଣ୍ଡା, ଯାହାଙ୍କର ବୟସ 40 ବର୍ଷ। ଉଭୟ ଘରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ସାନ ଭାଇ ରାଗିଯାଇ ଘରେ ରଖିଥିବା ତୀରରେ ବଡ଼ ଭାଇକୁ ଆକ୍ରମଣ କରି ହତ୍ୟା କରିଥିଲା। ପରେ ସାନ ଭାଇ ଶାନ୍ତନୁ ଭାଇର ମୃତ୍ୟୁ ପରେ ସାନ ଭାଇ ଘରେ ଥିବା କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଫଳରେ ସ୍ଥାନୀୟ ଲୋକେ ଦେଖି ଏହି ଖବର ଜାଣିବା ପରେ ମହୁଲଡିହା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ବରଣ କରିଥିବା ବଡ଼ ଭାଇର ଶବକୁ ଜବତ କରିବା ସହ ସାନ ଭାଇ ବିଷପାନ କରି ଗୁରୁତର ହୋଇଥିବାରୁ ପୋଲିସ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଆଲର୍ଟ।